ମୁଁ ଅଙ୍ଗନବାଡ଼ି କେନ୍ଦ୍ର ଦେଖିଲି, ଆଶ୍ରମ ସ୍କୁଲ ଦେଖିଲି, ତା ସହିତ ଆମେ PDS ବି ଦେଖିଲୁ। ସବୁଠି ଆମର ଟିକେ ଟିକେ ଲାକୁନା ରହିଛି। ଆମେ ସେଗୁଡ଼ାକ ସାର୍ଙ୍କର ନିର୍ଦ୍ଦେଶ ପରେ ତାକୁ ଆମେ ସଜାଡ଼ିବା ପାଇଁ ଚେଷ୍ଟା କରୁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ପ୍ରତ୍ୟେକ ବ୍ଲକରେ ଦୁଇଟା ଲେଖି ଆମର SHG ରହିବା ପାଇଁ। ତାପରେ ଆମେ ଦେଖୁଛୁ ଏ ମାସରେ ଆମର ମାର୍ଚ୍ଚରେ ସବୁ ଏଗ୍ରିମେଣ୍ଟ ଗୁଡ଼ାକ ରିନ୍ୟୁଆଲ୍ ହେବ, ପ୍ରଡକ୍ସନ୍ କେମିତି ଅଛି, କ'ଣ ଅଛି, ସେମାନଙ୍କର ପ୍ରସ୍ତୁତି କ'ଣ ଅଛି। ତା ସହିତ ବ୍ଲକ ଲେଭେଲରେ ଆମର ଗୋଟେ ଟିମ୍ ଅଛି। ଆମ ଟିମ୍ ଯଦି ରିକମେଣ୍ଡେସନ୍ କରି ପଠାଇବ, ତାହେଲେ ଜିଲ୍ଲା ଲେଭେଲରେ ଆମେ ତାକୁ ଆପ୍ରୁଭ୍ କରିବୁ। ନିମ୍ନ ମାସର ମାନର ଯେଉଁଟା ବାହାରିଛି ଲମତାପୁଟର, ତା ପାଇଁ ଆମେ ଆମର ଅଛି ସରକାରଙ୍କ ନିୟମ, ଯାହା ନିୟମ ଅଛି, ନିୟମରେ କହିଛନ୍ତି ସେ ସୋକାଜ କରିବେ, 1 ମନ୍ଥର ହେଲ୍ଡ ଅପ୍ କରିବେ, କିମ୍ବା ଯଦି ବାରମ୍ବାର ବାହାରୁଛି ତାହେଲେ ତାକୁ ଆମେ ଡିସଏଙ୍ଗେଜ୍ କରିପାରିବା। ଆମ ପାଖେ ଲ୍ୟାବ୍ରୁ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟଟା CDPO ମାନଙ୍କ ପାଖକୁ ଆସିବ। CDPO madam ମାନେ ଆମକୁ ପଠାଇବେ ଡାଇରେକ୍ଟ ରିପୋର୍ଟଟା, ଆମକୁ ଡାଇରେକ୍ଟ ଆସିବନି ଲ୍ୟାବ୍ରୁ।
ଏବେ ଯୋଉ ଆପଣ 20ଟି SH ଛତୁଆ କ'ଣ ଆକ୍ସନ୍ ନେଇଛନ୍ତି ମ୍ୟାଡ଼ାମ୍?
ଆଜ୍ଞା। ତା ପାଇଁ ଆମର ଯେଉଁ ମାସର ଆମର ଅକ୍ଟୋବରରେ ଆସିଲା, ଏଇଟା ହେଉଛି 2023-24ର, କିନ୍ତୁ ଆମେ ପାଇଲୁ ଅକ୍ଟୋବର 2024ରେ, ଯେଉଁଟାକି ଅଲରେଡ଼ି ପେମେଣ୍ଟ ସରିଯାଇଥିଲା। ବର୍ତ୍ତମାନ ଆମେ ଫାଇଲ୍ ଜିଲ୍ଲାପାଳଙ୍କ ସାର୍ଙ୍କର ନଜରକୁ ନେଇ ସେମାନଙ୍କର ପେ ହେଲ୍ଡ, ମାନେ ତାଙ୍କର ଯେଉଁ ପେମେଣ୍ଟଟାକୁ ହେଲ୍ଡ ଅପ୍ କରିକି ରଖାହେଇଛି। ଆଜ୍ଞା, ବର୍ତ୍ତମାନ ଚଲେଇଛନ୍ତି, ମାର୍ଚ୍ଚ ଯାକେ ଏଗ୍ରିମେଣ୍ଟ ଅଛି। ହଁ, ଚଲେଇଛନ୍ତି, କିନ୍ତୁ ଆମର ମାନ ପାଇଁ ଆମର ପଠା ହେଉଛି ଲ୍ୟାବ୍କୁ, ଲ୍ୟାବ୍ରୁ ରିପୋର୍ଟ ଯାହା ଆସିବ ଆମେ ତାକୁ ନେଇକି କାମ।
ମାନ ଠିକ୍ ରହୁଛି ନା? ନିଜେ ତ କମିଶନ କରୁଛନ୍ତି।
ହଁ, ଲ୍ୟାବ୍ରୁ ତ 6 ମାସ 7 ମାସରେ ଆମେ ଆଉ କ'ଣ କରିବୁ? ଖାଇସାରିଥିବେ, ସେଥିପାଇଁ ଆମେ କ'ଣ କରିବୁ?
ଆପଣ ଯୋଉ ପେଶିଲା ବେଳକୁ ଅନୁଧ୍ୟାନ କରୁନାହାନ୍ତି?
ନା, ଟିମ୍ ଅଛନ୍ତି, ଟିମ୍ ଅଛନ୍ତି।
ଜିଲ୍ଲାପାଳଙ୍କ କେବେଠୁ ନୋଟିସ୍ ଯାଇଛି ମ୍ୟାଡ଼ାମ? ତାଙ୍କ ଅଧୀନରେ କେବେଠୁ ଅଛି?
କୋଉଟା?
ଆପଣଙ୍କର ଯୋଉ ରିପୋର୍ଟ ଜିଲ୍ଲାପାଳଙ୍କ ଅଧୀନକୁ ଯାଇଛି ବୋଲି କହିଲେ, ସେଇଟା କେବେଠୁ ଯାଇଛି?
ସେଇଟା ଅକ୍ଟୋବରରେ ଆସିଲା। ନଭେମ୍ବର ଫାର୍ଷ୍ଟ ୱିକ୍ରେ ମ୍ୟାଡ଼ାମ୍ ସାର୍ଙ୍କ ପାଖକୁ ନେଲି, ସାର୍ ସୋକାଜ ପାଇଁ କହିଲେ, ତେଣୁକରି ସୋକାଜ କରିକି ଛାଡ଼ିଛି। ସୋକାଜର ରିପ୍ଲାଏ ସେମାନେ ଦେଇଛନ୍ତି ଅଣ୍ଡରଟେକିଂ ଯେ ଆମେ ଫର୍ଦର ଆଉ ଏମିତି କରିବୁ ନାହିଁ, ଆମେ ଠିକ୍ ଭଲ ଭାବରେ କରିବୁ। SHG ଗୁଡ଼ାକ ଲେଖିକି ଦେଇଛନ୍ତି। ଆମ ତରଫରୁ ଆମେ ଜିଲ୍ଲାପାଳ ସାର୍ଙ୍କର ନୋଟିସ୍ ନେଇକି ହିଁ ଆମେ କରିପାରିବୁ। ଆମର ଇଣ୍ଡିଭିଜୁଆଲ ନୋଟିସ୍ କୌଣସି ଆମେ ପଦକ୍ଷେପ ନେଇପାରିବୁନି। ସାର୍ଙ୍କୁ ନୋଟିସ୍ ନେଇ ପେମେଣ୍ଟ ହେଲ୍ଡ ଅପ୍ କରାହେଇଛି, ସାର୍ ବି ଦେଇଛନ୍ତି, ଲେଟର୍ ବି କରାହେଇଛି। 3 ମାସର ଯଦି ସେମାନଙ୍କର ଭଲ ରିପୋର୍ଟ, ଭଲ ମାନଗୁଣର ରିପୋର୍ଟ ଆସିଲେ ତାହେଲେ ଆମେ ପଇସାଟା ରିଲିଜ୍ କରିବୁ। ପ୍ରତ୍ୟେକ CDPO ମାନଙ୍କୁ ଆମର ଗୋଟେ ନିର୍ଦ୍ଦେଶ ଦିଆହେଇଛି, ଯେହେତୁ ସେମାନେ 23 ତାରିଖ ଦିନ ତାଙ୍କ BDO, ତହସିଲଦାର, PRA member, sarpanch ହୁଅନ୍ତୁ କିମ୍ବା ward member, local any person, ସବୁ CDPO ମାନଙ୍କୁ କୁହାହେଇଛି। ସେମାନେ ସବୁ ଏଥର ନୋଟିସ୍ କରିଛନ୍ତି। ପ୍ରତ୍ୟେକ ଆମର ନୋଟିସ୍ କରାହେଇଛି ମ୍ୟାଡ଼ାମ୍। ସେମାନେ ଶୁଣନ୍ତୁ, ସେମାନେ ଆସିକି ପ୍ରେଜେନ୍ସ ରହିବେ। ଯେଉଁଠି ସେମାନେ ପ୍ରେଜେନ୍ସ ରହିବେ, ପ୍ରେଜେନ୍ସ ରହିକି ତାଙ୍କ ପ୍ରେଜେନ୍ସରେ ଆମେ ମିକ୍ସିଂ ହେବ, ତାଙ୍କ ପ୍ରେଜେନ୍ସରେ ଆମର ଖାଦ୍ୟ ତିଆରି ହେବ। 1 ତାରିଖ ଦିନ ଡିଷ୍ଟ୍ରିବ୍ୟୁସନ୍ ବି ସେମାନଙ୍କ ପ୍ରେଜେନ୍ସରେ ହେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ବର୍ତ୍ତମାନ ବି ମୁଁ ଆପଣମାନଙ୍କୁ ବି କହୁଛି, ଆପଣମାନେ ବି ମୋ ଭଳିଆ ଯେତେବେଳେ ଆପଣମାନେ ବି ଆସିବେ, ଭିଜିଟ୍ କରିବେ, ଦେଖିବେ, ମିକ୍ସିଂ ହେବ, କିନ୍ତୁ ଆମେ ତା'ର ମାନଗୁଣ ପରୀକ୍ଷା କରିପାରିବେନି, ଯେହେତୁ ତା ପାଇଁ ଟେକ୍ନିକାଲ ପର୍ସନ୍ ଅଛନ୍ତି। ଆମେ ଅଛୁ କି କହୁନାହାନ୍ତି? ଆପଣମାନେ ଅଛନ୍ତି ନା ମୁଁ ଅଛି?